ନାରାୟଣକୁ ସ୍ମରଣ କରି
ପାଣ୍ଡବ 5000 ସାମନା କା ବନସ୍ତକୁ ଚାଲିଗଲେ।
ଏଣେ ନାରାୟଣ ସୁଭଦ୍ରାଙ୍କୁ ନେଇ ଚଳି ଦ୍ୱାରକାପୁରରେ ଯାଇ
ଗଲେ, ପ୍ରବେଶ ହୋଇଲେ।
32,000 କନ୍ୟା ଆସିଲେ ତ ଅର୍ଘ୍ୟ ବନ୍ଦାଇଲେ କୃଷ୍ଣ
ତପର ସୁଭଦ୍ରା ପୟର।
ଏ ସମୟେ ସତ୍ୟଭାମା ବୋଲ
ବୋଲନ୍ତି ବଚନ,
ତୁମ୍ଭ ଭଗ୍ନୀ ମୁଖ କିମ୍ବା
ଦିଶଇ ମଳିନ।
ଶୁଣି କରି ନାରାୟଣ ବୋଲ
ବୋଲନ୍ତି ବଚନ,
ସୁଭଦ୍ରାର 5 ମାସ ଗର୍ଭ
ଗର୍ଭ ହୋଇଛି ଜାଣ।
ତାହା ଶୁଣି ସତ୍ୟଭାମା ବେଗେ
ବେଗେ ଚଳିଗଲେ,
ସୁଭଦ୍ରାଙ୍କ ପାଶେ ଯାଇ
ପ୍ରବେଶ ହୋଇଲେ।
ସୁଭଦ୍ରାଙ୍କୁ ଚାହିଁଣ ସେ
ବୋଲନ୍ତି ବଚନ,
କିସ ଖାଇବା ପାଇଁ ତୁମ୍ଭର
ଭର ମନ।
ଶୁଣି ସୁଭଦ୍ରା ବୋଇଲେ, ଶୁଣ ଗୋ
ଭାଉଜ ହେ ଶୁଣ ଗୋ ଭାଉଜ,
ଗର୍ଭର ଲକ୍ଷଣ କଥା ଶୁଣିବି ଆଚ୍ଛା।
ମୁଁ ଆଜ। ଜୟ ଗୋବିନ୍ଦ ହେ ଗୋବିନ୍ଦ, ଚକା ଡୋଳା ଗୋବିନ୍ଦ ଚକା ଡୋଳା, ବାପ କାଳେ ଖାଇଥିଲୁ ବାଇଗଣ ସନ୍ତୁଳା।
ଆହା। ପଞ୍ଚ ପାଣ୍ଡବ ଏଣେ ଭଗବାନଙ୍କୁ ସ୍ମରଣ କରି ବନସ୍ତକୁ ଚାଲିଗଲେ।
ହଁ। ଆଚ୍ଛା।
ଭଉଣୀ ସୁଭଦ୍ରାଙ୍କୁ ସଙ୍ଗରେ ଧରି ନାରାୟଣ ତାର ଦ୍ୱାରକାକୁ ଗଲେ।
ଚାଲିଗଲେ କା।
ସତ୍ୟଭାମା ପଚାରିଲେ, ପ୍ରଭୁ, ତୁମ ଭଉଣୀଙ୍କର ମୁହଁ କାହିଁ ମଳିନ ପଡ଼ିଛି?
ହଁ। ଆଜି କାହିଁକି ସେ ଦୁଃଖିତ?
ଭଗବାନ କହୁଛନ୍ତି, ସଖୀରେ,
ତାଙ୍କୁ ଦୁଇଟି ବିପତ୍ତି ପଡ଼ିଛି ବୋଲି ସାମନାକେ ତାଙ୍କର ମନ ଦୁଃଖ।
ଏକରେ ସ୍ୱାମୀ ହେଲେ ବନବାସୀ,
ଦ୍ୱିତୀୟରେ ସେ ନିଜେ ଗର୍ଭବାସ ହୋଇଛନ୍ତି। ହେ।
ସତ୍ୟଭାମା କହିଲେ, ଗତସ୍ୟ ଚେତନା ନାସ୍ତି।
ବୋଲେ ଗଲା କଥା ତ ଗଲାଣି, ଏ ପୁରୁଣା କଥାକୁ ଭାବିଲା ଆଉ ଆସିବ ନାହିଁ।
ତୁମର ଗର୍ଭବତୀ ସମୟରେ କ'ଣ ଖାଇବା କିଛି କୁହ।
ପ୍ରଥମ କରି ତ ଗର୍ଭବତୀ ହେଲେ କି ନିୟମ ମାନି ଚଳିବ ମନେ ରଖ।
ସୁଭଦ୍ରା କହିଲେ, ଭାଉଜ, ମୁଁ ଖାଇବା କଥା ଦୂରେ ଥାଉ, କେମିତି ଚଳି ମତେ କୁହନ୍ତୁ।
ହଁ। ମୁଁ ପହିଲା କରି ତ ଗର୍ଭବତୀ ହେଲେ କି ନିୟମ ମାନି ସବୁ ଚଳି ମା ମାନେ ମନେ ରଖ।
ବୁଝାଇ କରି ସୁଭଦ୍ରାଙ୍କୁ କହୁଛନ୍ତି, ଗର୍ଭବତୀ ନାରୀ ଉର୍ଦ୍ଧ୍ୱ ମୁଖା କରି
ନୀତି ଶିକ୍ଷା ଇଏ। କେବେ ନ କରିବ ସଜା, କେବେ ନ କରିବ ସଜା,
ଆହା ସତେ, ଷଡ଼ ନିଶ୍ୱାସରେ ଭିକ୍ଷା ଯାଚି ଦେବ,
ଯୋଗୀ ନ କରିବ ତେଜା, ଯୋଗୀ ନ କରିବ ତେଜା,
ଆହା। ନୂଆ ବସ୍ତ୍ର ଅଙ୍ଗେ ଦେବାଳୟ ସଙ୍ଗେ
ଦିଅଁ ଦର୍ଶନେ ନ ଯିବ, ଦିଅଁ ଦର୍ଶନେ ନ ଯିବ,
ଆହା ସତେ, ଆପଣା ନଖ ଲୋମକୁ ନ କାଟିଣ,
ଯତ୍ନରେ ସାଇତି ଥିବ, ଯତ୍ନରେ ସାଇତି ଥିବ,
ଆହା। ଉଚ୍ଚିଷ୍ଟ ଦ୍ରବ୍ୟକୁ ଲୋଭାଗ୍ରସ୍ତ ହୋଇ
କେବେ ହେଲେ ନ ଖାଇବ, କେବେ ହେଲେ ନ ଖାଇବ,
ସୁଭଦ୍ରେ ଗୋ, ନିରତେ ଗୋବିନ୍ଦ ନାମ ଜପୁଥିବ,
ସ୍ୱାମୀ ପଦେ ମତି ଥିବ, ସ୍ୱାମୀ ପଦେ ମତି ଥିବ।
ଆହା। ବୋଲେ ସୁଭଦ୍ରେ, ଗର୍ଭବତୀ ସମୟରେ ଉପରକୁ ମୁହଁ କରିକି ଶୋଇବନି।
ହଁ। ମା ମାନେ ଗର୍ଭବତୀ ସମୟରେ ଉପରକୁ ମୁହଁ କରି ଶୋଇବ ନାହିଁ।
କାହିଁକି?
କାଳ ପୁରୁଷ ମାଡ଼ି ବସିବ, ଆକା ଗର୍ଭଟା ନଷ୍ଟ ହୋଇଯିବ ଲୋ ମା ମାନେ।
ଆହା। ଏଟା ଗାଁ ଗହଳି ଅନ୍ଧବିଶ୍ୱାସରେ ବାବୁ।
ଆଚ୍ଛା।
କିନ୍ତୁ ଡାକ୍ତରମାନେ କହନ୍ତି, ମା ମାନଙ୍କର ଗର୍ଭରେ ଯୋଉ ସନ୍ତାନଟି ଥାଏ, ତାର ମୁଣ୍ଡଟି ନାଭି ତଳକୁ, ଉପରକୁ ଯଦି ମୁହଁ କରି ଶୁଅନ୍ତି, ମୁଣ୍ଡଟା ବୁଲି ବୁଲି ଛାତି
ଆଚ୍ଛା। ନାଭି ତଳକୁ ସାମନାକା ରହିଥାଏ। ହଁ। ଛାତି ଉପରକୁ ଚାଲି ଆସେ। ପ୍ରସବ ବା ଡେଲିଭରି ସମୟରେ ଭାରି କଷ୍ଟ ଅନୁଭବ ହୁଏ ଲୋ ମା ମାନେ।
ତେଣୁ ଉପରକୁ ମୁହଁ କରି ଶୋଇବେନି।
ହଁ।
ନୂଆ ନୂଆ ଲୁଗା ପିନ୍ଧି
ଦିଅଁ ଦର୍ଶନ କରିବାକୁ ଦେବୀ ମନ୍ଦିର ମାନଙ୍କୁ ଯିବ ନାହିଁ।
କାହିଁକି?
କାହିଁକି ନା ଯଦି ଚମିକି ପଡ଼ିବ ମା ମାନେ, ନୂଆ ଲୁଗାଟା ପିନ୍ଧିଥିବ, ତାହେଲେ ପେଟରେ ଯୋଉ ଛୁଆଟି ଅଛି ସେ ମରି ଯାଇପାରେ।
ହଁ। ସବୁବେଳେ ଭଗବାନଙ୍କର ପାଦ ତଳେ ଏବଂ ସ୍ୱାମୀଙ୍କର ପାଦ ତଳେ ଧ୍ୟାନ ରଖିବ।
ହଁ। କିନ୍ତୁ ଆଜିକାଲି ମା ମାନେ ସ୍ୱାମୀ ମାନଙ୍କୁ ଏମିତି ସେବା କରୁଛ ନା?
ଥାଉ ଥାଉ।
ହଉ ଚାଲ।
ଏହିପରି ଭାବେ କିଛି ଦିନ ବହିଗଲା, 10 ମାସର 10 ଦିନ
ସମ୍ପୂର୍ଣ୍ଣ ହୋଇଲା।
ଏକାଳେ କୁମର ମହି ମଧ୍ୟେ ଜନମିଲା,
ଭଜ ରାମ ହେ।
ଅନ୍ଧାର ପୁର ଗୋଟା ଆଲୋକ
ହୋଇଗଲା ଜୟ ରାମ ହେ।
ଦେଖି କରି ଦାସୀ ଗଣ
ବେଗେ ଚଳି ଗଲେ ସୀତାରାମ ହେ।
ସ୍ୱର୍ଣ୍ଣ ଶାମୁକାରେ ତାର
ନାଭିକୁ କାଟିଲେ ହରି ରାମ ହେ।
ଆହୁରି ଅର୍ଦ୍ଧେକ ଦାସୀ
ବେଗେ ଚଳି ଗଲେ ଜୟ ରାମ ହେ।
ନାରାୟଣଙ୍କ ଆଗରେ
ଜଣାଇଣ ଦେଲେ ଜୟ ରାମ ହେ।
ଶୁଣି କରି ନାରାୟଣ ଆନନ୍ଦ ହୋଗିଲେ,
ଭଜ ରାମ ହେ।
ହାଟ ବାଟ ବଜାର ସବୁ ସେ
ଦୂର କଲେ ସୀତାରାମ ହେ।
ଭଜ ରାମ
ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ନାରାୟଣ ମହାପ୍ରଭୁ ଶୁଣିଲେ ତାଙ୍କର ଭଣଜାଟିଏ ଜନ୍ମ ହେଇଛି।
ବୋଲେ ଖାଦ୍ୟ ଖାଇନାହାନ୍ତି, ଛୁଆଟି ଜନ୍ମ ହେଇଗଲା କିଏ?
ଓ, ଖାଦ୍ୟ ଖାଇବି ବୋଲି କହୁଛୁ?
ଆଉ କହିବିନି କି?
ତା ପୂର୍ବରୁ ଖାଇଥିବେ।
ହଉ।
କହରେ ପ୍ରାଣ ସଙ୍ଗିନୀ, ତୋର କି ଖାଇତେ
ତେ ମନ।
ହାଟ ଚଲିତେ କୋକିଲି ଯେ।
ବୋଲେ 12 ମାସର ଖାଦ୍ୟ ଖାଇଲେ କି?
ହଁ, ଶୁଖୁଆ ବାଇଗଣ।
ବାଇଗଣ, ଶୁଖୁଆ ବାଇଗଣ, ଶୁଖୁଆ ବାଇଗଣ, ଶୁଖୁଆ ବାଇଗଣ।
ମାଘରେ ମଧୁର ପିଠା, ଚତୁରେ ଶିଶିମ, ଫାଲ୍ଗୁନେ ଆମ୍ବ ଚିଙ୍ଗୁଡ଼ି
କରିବ ରନ୍ଧନ।
ଚୈତ୍ରେ ଚଣା ସାଗର ଦେବ ହେ ରାଜନ।
ଜନ।
ବୈଶାଖେ ନବାତ ପଣା ହେ, ସେ କୁଙ୍କୁମ ଚନ୍ଦନ।
ସେ ଗୋବର ଚନ୍ଦନ, ସେ ମାଟିର ଚନ୍ଦନ, ସେ ପଟାସ ସାରର ଚନ୍ଦନ।
ହଇରେ ମୂର୍ଖ। ଏଗୁଡ଼ା ସବୁ ଚନ୍ଦନ କରି ଲଗାନ୍ତି।
ଆଜିକାଲି ଦେଖୁନାହାନ୍ତି, ବିଲ ସବୁ ଚାଷ ହଉଛି। ସବୁ ବିଲ କାମ ଯେତେବେଳେ ମାଟି ସବୁ ମୁଣ୍ଡରେ ବୋଳି ସେଟା ସବୁ କାଦୁଅ ଭଳିଆ ଚନ୍ଦନ ସଦୃଶ।
ଚାଷୀମାନେ ଚାଷ କରୁଛନ୍ତି, ଓ, ତାଙ୍କର ସେଇଟା ହେଲା ଚନ୍ଦନ।
ହଁ।
ଥାଉ ଥାଉ ଥାଉ।
ଚାଲ ହେ।
ଜ୍ୟେଷ୍ଠରେ ପାଚିଲା ଆମ୍ବ, ଆଷାଢ଼େ କହିଠିଲ, ଶ୍ରାବଣରେ କହି ଦହି,
ଭାଦ୍ରବରେ ତାଳ,
ଆସୁନେ ସରୁ ଚୂଡ଼ା, କାର୍ତ୍ତିକେ ପକରମ୍ଭା ଫଳ, ମାର୍ଗଶିରେ ଖାଇତେ ମନ ହେ, ସେ ସେଉଳ ଆମ୍ବିଳ।
ଫଳ, ସେ ନେଉଳ ଆମ୍ବିଳ, ସେ ମାଙ୍କଡ଼ ଆମ୍ବିଳ,
ଏ ମୂର୍ଖଟା, କେଡ଼େ ବଡ଼ ଅନ୍ୟାୟ କଥା କହୁଛୁ ରେ।
ସେ ଚେଙ୍ଗର ଆମ୍ବିଳ ନୁଗି।
ଥା ଥା ଥା।
ହଉ।
ଖାଦ୍ୟ ଖାଇସାରିଛନ୍ତି।
ଆଚ୍ଛା।
ଏହିପରି ଭାବେ କିଛି ଦିନ ବହିଗଲା, 10 ମାସର
10 ଦିନ ସମ୍ପୂର୍ଣ୍ଣ ହୋଇଲା।
କୁମାରଟିଏ ଯେତେବେଳେ ମହି ମଧ୍ୟ ଜନ୍ମ ହୋଇସାରିଛି, ଦାସୀମଣ ଯାଇ ସେବା ଶୁଶ୍ରୂଷା କରୁଛନ୍ତି।
ବୋଲେ ଛୁଆଟି ଜନ୍ମ ହେଲା କା? ବୋଲେ ମେଡିକାଲରେ ଆଜିକାଲି ମାନୁଛେ ଧ୍ୟାଇ ମାନେ ସବୁ।
ରହ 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 ରହ। କ୍ରମେ କ୍ରମେ ପଞ୍ଚୁଆତି ବାରରାତ୍ର ସରିଛି। 21 ଆସି ପହଞ୍ଚିଗଲା।
ଆଚ୍ଛା, ଯଦି ଛୁଆଟି ଜନ୍ମ ହେଲା, ତାହେଲେ ତ ଅଙ୍ଗନବାଡି ଦିଦି ସବୁ ଯାଇଥିବେ ଗାଁ ମାନଙ୍କରୁ।
ସେତେବେଳେ ଅଙ୍ଗନବାଡି ଥିଲେ କି ରେ?
ବୋଲେ ଯାଇନଥିଲେ କି?
ଦାସୀମାନେ ସେବା କରୁଥିଲେ।
ହଉ, ଚାଲ ହେ।
ବାବୁରେ, 21 ଦିନ ବ୍ରାହ୍ମଣ ମାନଙ୍କୁ ଡାକିଲେ।
ଭୋଜି ଖାଇବା ପାଇଁ।
ଆସିଲେ ବ୍ରାହ୍ମଣ ମାନେ କହ କହି।
ଆପଣ ତ ବ୍ରାହ୍ମଣିଆ ଲୋକ, କେମିତି ଆସିଲେ ଟିକେ ବୁଝେଇ ଦିଅ ହେ।
ଆସ କେ ସେ ଜୀବରେ।
ରାଜା ଘର ଖାନାରେ ଆସ କେ ସେ ଜୀବରେ।
ରାଜା ଘର ଖାନାରେ
ଆସ କେ ସେ ଜୀବରେ।
ଯୋଡ଼ା ଯୋଡ଼ା ଆରିସା ପିଠା,
ଖଣ୍ଡ ମିହି ଦାନାରେ ଆସ କେ ସେ ଜୀବରେ।
ଦିନା ତା ଦିନା ଦିନା ଦା ଦିନା ଦା ଦା ଦିନା
ରାଜା ଘର ଖାନାରେ ଆସ କେ ସେ ଜୀବରେ।
ଭଜଖ ପାଳୁ ଲଡୁ,
ଧାମନଗର ଚୁଡାରେ,
ବାରିପଦା ଗରମ ମୁଢି,
ଢେଙ୍କାନାଳ ବରାରେ ଆସ କେ ସେ ଜୀବରେ।
ଆଚ୍ଛା।
ରାଜା ଘର ଖାନାରେ ଆସ କେ ସେ ଜୀବରେ।
ବ୍ରାହ୍ମଣ ମାନେ ଡକାଇ ଆସିଲେ।
ହଁ।
ଛୋଟା କେମ୍ପା ଅଧ ଗୁଜା କଣା ଡେଙ୍ଗା
ବୋଲେ ଚତୁର୍ବେଦୀୟ ବ୍ରାହ୍ମଣ ମାନେ ଆସିଲେ ଭୋଜି ଖାଇବା ପାଇଁ।
ଚତୁର୍ବେଦୀୟ ବ୍ରାହ୍ମଣ ମାନେ ଆସିଲେ।
ହଁ, ଋକ୍ ସାମ ଯଜୁ ଅଥର୍ବ।
ହଁ।
ଆଚ୍ଛା।
ଭୋଜନ ଖାଇ ସାରି ପାରିଲେ।
ହଁ ହଁ
କଥାବାର୍ତ୍ତା ହେଲେ କି ଖାନା ସବୁ ହେଇଥିଲା।
ବୋଲେ ରଜାର ସବୁ କି କି ଆଇଟମ ହେଇଥିଲା?
ବାବୁରେ, କଥାବାର୍ତ୍ତା ହଉଛନ୍ତି।
ହଁ ହଁ
ଭୋଜି ଖାଇଲି ବଡ଼ ମଜାରେ।
ଭୋଜି ଖାଇଲି ବଡ଼ ମଜାରେ, ଭୋଜି ଖାଇଲି ବଡ଼ ମଜାରେ।
ଆହା। କାଙ୍କଡ଼ କୋଜି ସାରୁ,
ଖରଡ଼ା ବୋଇତାଳୁ, ଏଇ କାକଡ଼ ଖୋଜି ସାରୁ,
ଖରଡ଼ା ବୋଇତାଳୁ,
ଭେଣ୍ଡି ବିଲାତି ଆଳୁ ପୋଟଳ ପିଟଳ କଦଳୀ ଭଜାରେ ଭୋଜି ବଡ଼ ମଜାରେ।
ଦିନା। ଖାଇଲି
ଜହ୍ନି ବାଙ୍ଗିଣ ସାରୁ, ଜଟାଲା ଉକ ଖାରୁ, ଜହ୍ନି ବାଙ୍ଗିଣ ସାରୁ,
ଜଟା ଲାଗୁ କଖାରୁ,
ଆଉ କି ସପ ଚାରୁ, ପଣସ ସାରସ, ମାଂସ ମହୁରରେ
ଭୋଜି ଖାଇଲି ବଡ଼ ମଜାରେ।
କନ୍ଦମୂଳ ତରଡ଼ା ଚଲଣା ମୂଳା ଖଡ଼ା,
ସାରେ ଗାରେ ଗାମା ଗାମା ପାମା ପଦ ପଧନି ଧାନି ସା।
କନ୍ଦମୂଳ ତରଡ଼ା ଚଲଣା ମୂଳା ଖଡ଼ା,
ରେ ଗାମା ଗାମା ପା ମା ପା ଧା ପା ଧାନି ହା ହା।
ଏଇ କନ୍ଦମୂଳ ତରଡ଼ା
ଚଲଣା ମୂଳା ଖଡ଼ା,
ସେଉଳ ମାଛ ଦୋଳା କାକୁଡ଼ି ଚିଙ୍ଗୁଡ଼ି ବଡ଼ି ଆମ୍ବିଳରେ ଭୋଜି ଖାଇଲି
ବଡ଼ ମଜାରେ।
ମୁଁ ଗହରର ଯାଇ ତହିଁ ଘୃତ ମିଶାଇ, ମୁଁ ଗହରର ଯାଇ
ତହିଁ ଘୃତ ମିଶାଇ,
ଡାଲି ଉତ୍ତମ ହୋଇ ତୋଷିଲା ବାସିଲା ଜିରା ପରଜାରେ ଭୋଜି
ଭୋଜି ଖାଇଲି ବଡ଼ ମଜାରେ।
ଛେନା ନଡ଼ିଆ କ୍ଷୀରି ସରପୁରୀ ଏଣ୍ଡୁରି, ଛେନା ନଡ଼ିଆ କ୍ଷୀରି
ସରପୁରୀ ଏଣ୍ଡୁରି, ଥିନି ତାକା ଥିନି ତାକ ଥା ଧିନି ଦା ଧିନି ଦି ଦା ଧିନି ଖାଇଲି ବଡ଼ ମଜାରେ।
ମାଲପୁଆ ଚକୁଳି କାକରା ଠାକରା ସୁଆଳି ପିଠାରେ ଭୋଜି ଖାଇଲି, ଭୋଜି ଖାଇଲି ବଡ଼ ମଜାରେ, ଭୋଜି ଖାଇଲି ବଡ଼।
ଆହା, ଦିନି ତାକ ଦିନା ତାଗିଡ଼ି ଗିଡ଼ି ତାଖିଟି ତାକ ଥିନା କିଟା।
ତା କଥି ନା କିଟା ଧରତା ଗାଡ଼ି ନହେଲେ ଉପରକୁ ଯିବ ଚଢ଼ି।
ର ର ର,
ହଉ, ଭୋଜି ଖାଇଲି ବଡ଼ ମଜାରେ, ଭୋଜି ଖାଇଲି ବଡ଼।
ଆହା, ଦିନି ତାକ ଦିନା ତାଗିଡ଼ି ଗିଡ଼ି ତାଖିଟି ତାକ ଥିନା କିଟା।
ତା କଥି ନା କିଟା ଧରତା ଗାଡ଼ି ନହେଲେ ଉପରକୁ ଯିବ ଚଢ଼ି।
ର ର ର, ଭୋଜନ ଖାଇସାରିଲା ପରେ
ହଉ, ପିଲାଟିକୁ ସଭାକୁ ଆଣିଲେ ସାମନାକେ ତାର ନାମକରଣ କରିଦେବା।
ବ୍ରାହ୍ମଣ ମାନେ କହିଲେ, ହେ ମହାପ୍ରଭୁ, ପିଲାଟିକୁ ସଭାକୁ ଆଣନ୍ତୁ।
ହଁ, ତାର ନାମକରଣ କରିଦେବା ଏକା।
ବ୍ରାହ୍ମଣ ମାନଙ୍କର କଥା ଅନୁସାରେ ପିଲାଟିକୁ ଆଣି ସଭାରେ ଥଉଛନ୍ତି।
ହଁ, ଆଚ୍ଛା,
ଖଡ଼ି ପାଞ୍ଜି ଧରି ବ୍ରାହ୍ମଣ ମାନେ କହିଲେ, ଜାଣିବା ପଣରେ ଏ ତ ବୃହସ୍ପତି ପରି, ବିଦ୍ୟାରେ ସେ ଗଜାନନ ନୋହି,
କିସ କହିଲେ ବ୍ରାହ୍ମଣ ମାନେ? ଲୋହି ବେଟି ସରି
ଥୟ ପଣେ ବସୁମତୀ ନୋହି,
ଲୋହି ଓ ସମାନ,
ପ୍ରିୟ ପଣେ ଅର୍ଜୁନ ଯେ ନୋହି,
ଲୋହିବେ ସମାନ,
ଅଭିମାନେ ପାଣ୍ଡବେ ଯେ ଗଲେ,
ଗଲେ ଘୋର ବନ
ଅଭିନବ କୁମର ଯେ
ହୋଇଛି ଜନମ,
ସାବଧାନେ ଶୁଣୁଥିବ ଆହେ,
ଆହେ ନାରାୟଣ
କୁମରର ନାମ ଆଜୁ ହେଲା।
ହେଲା ଅଭିମନ୍ୟୁ। ଜୟ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ ଗୋବିନ୍ଦ ମହାବାହୁ, ଶଙ୍ଖ ଚକ୍ର ଗଦା ପଦ୍ମ ଦିଶେ ରାଉ ରାଉ।
ଆହା, ବୋଲେ ଏଇ ଯୋଉ ପିଲାଟି ଜନ୍ମ ହୋଇଛି, ଏହାର ଗୁଣର ସୀମା କହିଲେ ସରିବ ନାହିଁ।
ହଁ, ଆଚ୍ଛା,
ଆଚ୍ଛା, ସବୁ ଗୁଣରେ ସମ୍ପୂର୍ଣ୍ଣ ହୋଇଛି।
ହଁ,
ସେ ଏତେ ଗୁଡ଼େ ପାଠ ପଢ଼ିବ ଯେ ଗଜାନନ କି ଗଣେଶ ମଧ୍ୟ
ଆଚ୍ଛା, ଗଣେଶ ମଧ୍ୟ ସରି ନ ହୋଇପାରିବେ।
ଏତେ ପାଠ ପଢ଼ିବ ଯେ ଏମିତିକା ବୀର ହେବ, 14 ଭୁବନରେ ତା ପରିକା ବୀର ହେବ ନାହିଁ।
ହଁ, ଆଚ୍ଛା, ନା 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 ନା,
ଅଭିମାନ କରି ସିନ୍ଧବ ପାଣ୍ଡବ ଯାଇ ବନସ୍ତରେ ପଶିଲେ।
ତାର ନାମ ଅଭିମନ୍ୟୁ ସେଦିନଠୁ କରା ନାମକରଣ କରାଗଲା।
ଅଭିମାନ କରି ପାଣ୍ଡବମାନେ ବନସ୍ତରେ ପଶିବାରୁ
ତାର ନାମ ଅଭିମନ୍ୟୁ ବୋଲି ନାମକରଣ କରାଗଲା।
ହେଲେ ଦିନକୁ ଦିନ କୁମରଟି ବଢ଼ି ଚାଲିଛି।
କେମିତି ବଢ଼ି ଚାଲିଲା ଦେଖାଗଲା,
ଏମନ୍ତେ 1 2 3 4 ମାସ 5 6 ମାସ କ୍ରମେ
ହୋଇଗଲା ଶେଷ
6 ମାସ ଶେଷରେ ସେ ଅନ୍ନ ପ୍ରସାରକୁ କରାଇଲେ ସମ୍ବତ୍ସର ହେଲା।
ହେଲା କୁମରକୁ।
ଆସ୍ତେ ଆସ୍ତେ କୁମରୀ ବଢ଼ି ଚାଲିଛି।
ହଁ ହଁ,
ବାବୁରେ, 4 ବର୍ଷ 4 ମାସ 4 ଦିନ, 4 ମାସ 4 ବର୍ଷ 4 ଦିନ ଭଗବାନ ନାରାୟଣ ତାକୁ ନେଇ ପାଠ ପଢ଼େଇଲେ।
4 ବର୍ଷ ଯେତେବେଳେ ହେଇଗଲା ଏକା, 4 ଦିନ। ହଁ, ଆପଣମାନେ ମନେ ରଖିଥାନ୍ତୁ, ଯେତେବେଳେ ପୁତ୍ରଟିଏ ଜନ୍ମ କରେ କି ଝିଅଟିଏ ଜନ୍ମ କରନ୍ତୁ, 4 ବର୍ଷ 4 ମାସ 4 ଦିନ ଯେତେବେଳେ ହେବ ସେତେବେଳେ ତାକୁ ବିଦ୍ୟା ଶିକ୍ଷା ଦେଲେ ଭଲ ପାଠ ପଢ଼ିବ ଛୁଆ।
ହଁ, ଅନେକ ବିଦ୍ୟାରେ ପରିପୂର୍ଣ୍ଣ ହୋଇଯିବ।
ଏଇଟା ନିଶ୍ଚିତ ଶାସ୍ତ୍ର ମତ।
ଆସ୍ତେ ଆସ୍ତେ ବିଦ୍ୟା ପଢ଼ି ଚାଲିଲା, ଏତେ ଗୁଡ଼ିଏ ପାଠ ପଢ଼ିଲା, ତାପରିକା ପାଠ ଆଉ ଦୁନିଆରେ କେହି ନଥିଲା ବେଳେ।
ହଁ, ଆଚ୍ଛା, ନା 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 ନା,
ଏ ଦ୍ୱାରକାର ଲୋକ ଯେ ହୁଅନ୍ତି ଅଭିମନ୍ୟୁ ପରି ବୀର, ଏପରି ଦ୍ୱାରକା ଥର ହର।
କୁହା କହି ପୃଥିବୀରେ ନାହିଁ ହରଜେ ହୋଇଲା ଶ୍ରୀକୃଷ୍ଣଙ୍କ ଭଳା
ବଳରାମକୁ କହିଲେ ସେ ଶ୍ରୀକୃଷ୍ଣଙ୍କ, ଅଭିମନ୍ୟୁକୁ କହୁଛନ୍ତି ଶ୍ରୀକୃଷ୍ଣଙ୍କ, ତୁ କି ବିଦ୍ୟା ଶିଖିଲୁ ରେ ଜଣା ପଡୁନାହିଁ।
ତାଳି ନାହିଁ ଭାବଗ୍ରାହୀ ଚଳି ଗଲେ ବଚନ ବୋଇଲେ ବୋଲନ୍ତି ବଚନ ଅର୍ଜୁନ ନନ୍ଦନ
ଆଦ ବିଦ୍ୟା ପରୀକ୍ଷା ନେବାରେ ଭାବ ରାମକୃଷ୍ଣ କ୍ଷତ୍ରିୟ ପଡ଼ିଆ ଚଳି ଅଭିମନ୍ୟୁକୁ ଚାହିଁ ବଚନ, ଅଭିମନ୍ୟୁକୁ ଚାହିଁ ବୋଲନ୍ତି, ତୁ କି ବିଦ୍ୟା ଶିଖିଲୁ ରେ? ଶୁଣି କରି ଅଭିମନ୍ୟୁ ବୋଲଇବ, ମୋ ସମାନ ପଣ୍ଡିତ ନାହିଁ ଏ ତା ଶୁଣି ବଳରାମ ରାଗନି, ଏଡ଼େ କଥା ମୋତେ ଦୂରେ କହିଲୁ।
ଲଇ ବଚନ 14 ଭୁବନ ରାଗାନ୍ୱିତ ହେଲେ କହିଲୁ ବୋଇଲେ ନମ ପ୍ରଦ୍ୟୁମ୍ନ 14 ଭୁବନ
କୃଷ୍ଣଙ୍କର ଜ୍ୟେଷ୍ଠ ପୁତ୍ର ନାମ ପଞ୍ଚବାଣେ ରଖିଛି ଯେ ମୀନକତନ ସମ ବଳ ପୃଥିବୀ ଗୋଟାକୁ କରିଦେବ, ସେ ପୁଅକୁ ବଳ ଦେବ।
ହୋଇଲେ ତାହାର ଦେବ ଛାରଖାର ଆଖି ମାରିଦେଲେ ଡେଇଁରା ପଡ଼ିଲେ ଦ୍ରୁମୁନ ଚୁଟି ଅଭିମନ୍ୟୁ ଚୁଟି ଡାଭିଡି ହୋଇ ଦାନ୍ତ ଖାଇ ଡଣ ଆକର୍ଷଣ କରନ୍ତି ରୋଦନ ତଳେ ଗଲା ପଡି।
ଆଖି ଲଙ୍କିଟା ଚଇଣ ଅଭିମନ୍ୟୁ ଧଇଲା ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନ ଧଇଲା ଛାଡ଼ି ଦେଇନ ଭିଡା ଭିଡି ପଡ଼ନ୍ତି ଗଡନ୍ତି ଦାନ୍ତକୁ ଦାନ୍ତ ଆଡଣ ତାଡଣ ମାଡଣ ଆକର ମଲଯୁଦ୍ଧରେ ପରିଣ କରନ୍ତି। ଏ କାଳେ ପ୍ରଦ୍ୟୁମ୍ନ ତଳେ ତାର ପରେ ଅଭିମନ୍ୟୁ ପ୍ରଦ୍ୟୁମ୍ନ ବୀରକୁ ଫିଙ୍ଗିଲା ଆକାଶକୁ।
ବସିଗଲା ମାଡି। ବୁଲାଇ ବୁଲାଇ ମହାରାଗ ହୋଇ ଗଲା ଉଡି ଉଡି।
ପ୍ରଦ୍ୟୁମ୍ନ ବୀର ଗଲା ତାର ହାତ ଅନ୍ତରେ ପଡ଼ିଲା ମୁଖ ଶମ୍ଭ କୁମର ରହି କେଡ଼େ କର୍ମ କଲୁ ବୋଲି ସାମାନ୍ୟ ପରିକିରେ ମଣି ଅଛୁ ଚୂନ କଳା ଦେଇ ଗାଲେ ତୋର ପରି ବୀର ହୋଇଲେ ଛାତି ପରେ ବସି
ମୁହଁ ମାଡି। ଦେଖୁଥିଲେ। ଲେଇଯା ପଡିଲେ। ମତେ। ଛାଡ଼ି ଦେବି ତୋତେ। କୋଟି କୋଟି। ଚିପି ଦେବି ତଣ୍ଟି।
ତାହା ଶୁଣି କହନ୍ତି ସେ ଅର୍ଜୁନ କବଳା, ତୁ କି ଯୁଦ୍ଧ କରିବୁ ରେ ମାମୁର
ମାମୁର ଶଳା? ନିଧି ସାହୁ ବୋଲି କରି ବୁଢାଟିଏ ଜାଣ। ଗୁଡ ଏକ ଧରି ଆଉଥିଲା ପୁଣ। ବାଟେ ଯାଉ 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 ଝୁଣ୍ଟିଣ ପଡିଲା। କର୍ମକୁ ଆଦରି ସାହୁ ଘରକୁ ଫେରିଲା। ଦାଉଡ଼ିଏ ଜନ୍ଦା ଚାହିଁ ରହିଥିଲେ, ଗୁଡ଼ ପଡ଼ିବାର ଦେଖି ସହି ନ ପାରିଲେ। ଦାଉଡ଼ିଏ ପିମ୍ପୁଡ଼ି ଚାହିଁ ରହିଥିଲେ, ଜନ୍ଦାଙ୍କ ଖାଇବା ଦେଖି ସହି ନ ପାରିଲେ। ଜନ୍ଦା ପିମ୍ପୁଡ଼ି ମଧ୍ୟ ହେଲା ରଣ। ଦୁଲୁ ଦୁଲୁ କମ୍ପି ଉଠିଲା 14 ଭୁବନ। ଏକ ଏକ ଜନ୍ଦାଙ୍କୁ ଚାରି ଚାରି ପିମ୍ପୁଡ଼ି, ସବୁ ଜନ୍ଦାଙ୍କୁ ପକାଇଲେ ଭିଡ଼ି।
ଏଇଟା କଣ ଚାଲିଲେ ରେ?
ବୋଲେ ଜନ୍ଦା ପିମ୍ପୁଡ଼ି ଯୁଦ୍ଧ ଟିକେ ସମାନ ଲାଗିଲା ନା।
ତୁ କେଡ଼େ ବଡ଼ ପଣ୍ଡିତଟା।
ହଁ।
ଅଭିମନ୍ୟୁ ସଙ୍ଗରେ ପ୍ରଦ୍ୟୁମ୍ନ ଯୁଦ୍ଧ ଲାଗିଲା ବେଳକୁ ତୋର ଜନ୍ଦା ପିମ୍ପୁଡ଼ି ଯୁଦ୍ଧ ଲାଗୁଛି।
ସମାନ ଜନ୍ଦା ପିମ୍ପୁଡ଼ି ଯୁଦ୍ଧ ଲଗେଇବାନି କି?
ଶୁଣେ। ଅଭିମନ୍ୟୁ କହିଲା, ତ ମାମୁର ପୁଅ ଶଳାଟା ହବ, କି ଯୁଦ୍ଧ କରିବୁ ରେ?
କି ଯୁଦ୍ଧ କରିବୁ ହେ?
ଅନ୍ୟାୟ କଥାଟା ଆଜ୍ଞା ଆମ ଇଏକୁ। ବଡ଼ ନିର୍ଦ୍ଦୟ ଅଟେ ଅର୍ଜୁନ ନନ୍ଦନ ଶରଣ ବୋଇଲେ ବୀର ମାରଇ ଦୁଇ ଗୁଣ।
ସେ।
କାହାକୁ ବୀରବର ମାରିଦେଲା ଏ କାହାକୁ ବୀରବର ମାରିଦେଲା ନାତେ।
ଯେ ଦେଲା ନାତେ। ଯେ
କେ ଯାଇ ପଠି ହୋଇଗଲା ଅଭିମନ୍ୟୁ ପାଖେ। ବିଧା ଗୋଇଠା ଚାପୁଡା ୟାର ସଂଖ୍ୟା ନାହିଁ। ଇଏ କୁଆର କପରେ ନେଇ କୃଷ୍ଣଙ୍କର ପୁଅ ଥିଲେ ଯେତେ ଭେଣ୍ଡା ଭେଣ୍ଡା, ଗୋଟେ ଗୋଟେ ବିଧାରେ ପଡି ଗଲେ
କଚା ଡୋଇ। ଗଲେ ଗଣ୍ଡା ଗଣ୍ଡା। ନମ କଲି ଯୁଗର ଗୌରୀ ପାର୍ବତୀ, ଦୟା ରଖିଥିବୁ ମୋକେ।
ଏଇଟା କଣ ରେ?
ଏଇଟା କଲି ଯୁଗର ପାର୍ବତୀ ଟିକେ ଆଇଲେ।
ଓ, କଳି ଯୁଗରେ ଗୋଟେ ପାର୍ବତୀ ବାହାରିଲେଣି।
ହଁ, ନମ କଲି ଯୁଗର ଗୌରୀ ପାର୍ବତୀ, ଦୟା ରଖିଥିବୁ ମୋକେ।
ଗୁଡୁ ମୁଡୁ ତୋର ଶରଣ ପଶୁଛେ।
ନାଇଁ ଚିନି ହୁଏ ତୋତେ ଗୋ ପାର୍ବତୀ, ରୂପ ତ ବଦଲି ଗଲା।
କଲି ଯୁଗର ପାଏନ ଏନ୍ତା କଲା।
କଲା ଗୋ ପାର୍ବତୀ, ରୂପ ତ ବଦଲି ଗଲା।
କଲି ଯୁଗର ପାଏନ
ଏନ୍ତା କଲା ଗୋ ପାର୍ବତୀ, ରୂପ ତ ବଦଲି ଗଲା। ଅମଲାନ ବସ୍ତ୍ର ଛାଡ଼ି ଗୋ ପାର୍ବତୀ, ପିନ୍ଧି ସମ୍ବଲପୁରୀ ଶାଢ଼ୀ।
ପିନ୍ଧି ସମ୍ବଲପୁରୀ ଶାଢ଼ୀ।
ଗରିଆ ଜୁଡ଼ା ଧରି କକ୍ଷେ ଝୁଲି ଯାଉ।
ଆହା।
ଦୋହଲି ଗଲା ତୋର ବେନି ଗୋ ପାର୍ବତୀ। ବେମାର, ଦ୍ୱିତୀୟ ବେମାର ବାହାରିଲା ନା?
ମୋର ବେମାର ବାହାରୁଛି।
ଆଉ ଗୋଟେ କିସ ହେଲା?
ଶୁଣେ ଶୁଣେ ଶୁଣେ।
ହଉ।
ଛାଡ଼ି ଦେ ସେ କଥା।
ଚାଲ ହେ।
ଅଭିମନ୍ୟୁ ଏମିତିକା ବୀର ହେଲା, ଗୋଟେ ଗୋଟେ ବିଧାରେ କୃଷ୍ଣଙ୍କର ଗଣ୍ଡା ଗଣ୍ଡା ପୁଅକୁ ପକେଇଦେଲା।
ହଁ। ବୋଲେ ମ୍ୟୁନିସିପାଲିଟି ଡ୍ରେନରେ ସବୁ ଭାସିଗଲା।
ଏଇଟା ହେଲା ବହୁତ ବୁଦ୍ଧି ତୋର।
ଆଉ କିସ? ହଉ।
ବୀର କଥା କହୁଛି।
ହଁ।
ତେଣେ ହେଉଛି କଣ?
କିସ ହେଲା?
ଭଗବାନ କୃଷ୍ଣ ଦିନେ ଦ୍ୱାରକାରେ ଚନ୍ଦନଯାତ୍ରା କରୁଛନ୍ତି।
ହଁ। ବୋଲେ ଚନ୍ଦନ ଯାତ୍ରା କରୁଛନ୍ତି, ଯେମିତି ବୈଶାଖ ମାସରେ ଚାପ ଖେଳୁଛନ୍ତି ଆମର ଜଗନ୍ନାଥ।
ଭଗବାନ ଦ୍ୱାରକାରେ ଚନ୍ଦନଯାତ୍ରା କରୁଛନ୍ତି। ଏଇ ସମୟରେ ହଜାର ହଜାର ଲୋକମାନେ ସବୁ ସ୍ନାନ କରିବାକୁ ଯାଇଛନ୍ତି।
ହଁ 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 ହଁ
ବଳରାମଙ୍କର ଝିଅ ଶଶୀରେଖା। ଆପଣ ମାନେ ଦେଖନ୍ତୁ, ଏଇ ଶଶୀରେଖା ବୋଲି ଯୋଉ କହୁଛି, ଏଇଟା ହେଲା ତେଲୁଗୁ ମହାଭାରତ।
ମଦନାବତୀ ହରଣ ଯାହାକୁ କହୁଛେ ଆମେ।
ଓଡ଼ିଆରେ ଆମେ ଯାହାକୁ ମଦନାବତୀ କହୁଥାଉ। ସେ ଶଶୀରେଖା ସ୍ନାନ କରୁଛନ୍ତି।
ବୋଲେ ସ୍ନାନ କରୁଛି।
ହଜାର ହଜାର ଦାସ ଦାସୀଙ୍କ ସଙ୍ଗରେ ସ୍ନାନ କରିବାକୁ ଯାଉଛନ୍ତି।
ବୋଲେ ଗୁଡ଼ାକୁ ନେଇକି ଯାଇକି ଦିଏ।
ଗୁଡ଼ା ଘଷିକି ଯାଉଥିଲେ, ଦେଖିଥିଲୁ।
ଆଉ ଗାଧେଇବାକୁ ଗଲା ମା ମାନେ ଗୁଡ଼ାକୁ ନଉନ କି ସକାଳୁ ରାତି?
ଥା ଥା, ଗୁଡ଼ାକୁ ନେଇକି ଯାଉଥିଲେ ନା। କେ ଭୁଞ୍ଜାଏ ତାମ୍ବୁଳ ଦେ।
କେ ଭୁଞ୍ଜାଏ ରାଣୀ।
କେ ଭୁଞ୍ଜାଏ ତାମ୍ବୁଳ ଦେ।
କେ ଭୁଞ୍ଜାଏ ରାଣୀ।
ହୋ କେ
ଭୁଞ୍ଜାଏ ରାଣୀ।
ଦର୍ପଣକୁ ଧରି ଅଛି।
କେ ବଣ ତରୁଣୀ।
କେ ବଣ ଦାସୀ ଯେ ତାର
କେଶ ମୁକୁଳାଇ ହେ କେଶ ମୁକୁଳାଇ।
କେ ବଣ ଦାସୀ ଯେ ତାରେ
ଚାମର ଢାଳଇ।
ତିନି ପୁର ମୋହିନୀ ସେ।
ଉପମା ତ ନାହିଁ ଏ ଉପମା ତ ନାହିଁ।
ଦେହରୁ କାନ୍ତି କାନ୍ତି ତା
ପଣ ବିରାଜଇ। ଜୟ ଗୋବିନ୍ଦ ହେ ଗୋବିନ୍ଦ କାଠି ଗୋବିନ୍ଦ ଦାସ କାଠି, ଗାଁ ଲୋକ ଖାଇଥିଲେ ଶୁଖୁଆ ଚକଟି।
ଆରେ ସୁନ୍ଦର ରୂପକୁ ଧାରଣ କରି ସ୍ନାନ କରିବାକୁ।
ହଉ। ବୋଲେ ଚିକ୍ ଚିକ୍ ଦେଖାଯାଉଛି ଯୋଉ ଝିଅଟି କେମିତି?
କେମିତି? ଅତ୍ୟୁଚ୍ଚ ସ୍ତନ ଶୋଭାୟା ସ୍ୱର୍ଣ୍ଣକଣ୍ଠୀ ଶୁଭବତେ।
ହଁ ହଁ ହଁ
ସତିଖା ସଖୀ ସାର୍ଥ କୌତୁକଞ୍ଚ ସମ୍ଭାଷଣଙ୍କୁ ତାତୁଷା।
ହଁ ହଁ ହଁ
ଚକ୍ରସ୍ତନୀ ଚଳାପାଙ୍ଗି ଚଳନେ ରୂପ ସ୍ତବ୍ଧିତା।
ଆଚ୍ଛା।
ଚତିଚ ଚନ୍ଦନ ଦେହେ ଚନ୍ଦ୍ରବଦନୀ ସଦୃଶା।
ଆଚ୍ଛା।
ସୁନ୍ଦର ରୂପକୁ ଧାରଣ କରି ସଖୀମାନଙ୍କ ଗହଣରେ ଏଣେ ସ୍ୱର୍ଗପୁର ଥିଲେ କଳିଆ ମୁନି ନାରଦ।
ହଁ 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 ସ୍ନାନ କରୁଛି ଏକା। ହଁ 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 ହଁ
ନାରଦ ବିଚାର କଲେ, କେତେ ଦିନ ହେଲା ମୁଁ ତ ଯୁଦ୍ଧ ଦେଖି ନାହିଁ।
ଯୁଦ୍ଧ ନ ଦେଖିଲେ ମୋର ପେଟ ପୁରେ ନାହିଁ।
ବୀଣାକୁ ବଜେଇ ବଜେଇ ନାରଦ ଆସୁଛନ୍ତି।
ଆଜ୍ଞା ଶୁଣନ୍ତୁ, ନାରଦ ଯେତେ ଭାତ ମାଛ ମାଂସ ଘିଅ ଅଣ୍ଡା ଭଲ ମନ୍ଦ ଖାଆନ୍ତୁ, କିନ୍ତୁ ପେଟ ପୁରିବନି କଳି ନ ଦେଖିଲେ।
ଆଉଁସ ଖାଦ୍ୟ ଦେଖିଥିଲୁ ନାରଦ?
ଖାଆନ୍ତିନି। ହଉ।
ବ୍ରଜ ରାଜ ତନୟ
ଗୁଣ ଗାରେ, ବ୍ରଜରାଜ ତନୟ ଗୁଣ ଗାରେ, ବ୍ରଜରାଜ ତନୟ ଗୁଣ ଗାରେ।
କୋଟି କନ୍ଦର୍ପ ଦଳା
ସତୀଙ୍କ ଧୃତି ଟଳା। ଏଇ କୋଟି କନ୍ଦର୍ପ ଦଳା ଧୃତି ଟଳା।
ସତୀଙ୍କ ଧୃତି ସୁନ୍ଦର ମୁଖ କଳା ଆଭିରି ନାରୀଙ୍କ
ପ୍ରମୋଦ ପସରା, ବ୍ରଜରାଜ ତନୟ ଗୁଣ ଗାରେ।
ଗାରେ।
ବ୍ରଜରାଜ ତନୟ ଗୁଣ ଗାରେ।
ବାଳକ ବର୍ଷା ଗଣ
ବ୍ରହ୍ମା କଲେ ହରଣ। ବାଳକ ବସା ଗଣ
ବ୍ରହ୍ମା କଲେ ବଜି ରାଧାର ମଣ ରାଜୀବ ପଦରେ।
ହରଣ। ମନ କୁମୋଦରେ, ବ୍ରଜରାଜ ତନୟ ଗୁଣ ଗାରେ।
ଗାରେ।
ବ୍ରଜରାଜ ତନୟ ଗୁଣ ଗାରେ।
ନାରାୟଣ ନାରାୟଣ ନାରାୟଣ। ଭଗବାନଙ୍କର ନାମକୁ ଗାଇ ଗାଇ ଯେତେବେଳେ ଆସୁଛନ୍ତି, ନାରଦ କଳି ଲଗେଇବା ପାଇଁ ପହଞ୍ଚିଗଲେ ଏ ଅର୍ଜୁନଙ୍କର ପୁଅ ଅଭିମନ୍ୟୁ ପାଖରେ।
ଅଭିମନ୍ୟୁ ପାଖରେ।
ଦେଖି କରି ଅଭିମନ୍ୟୁ ନମସ୍କାର
କଲା।
ଦିବ୍ୟାସନ ଦେଇଣ ସେ
ମୁନିଙ୍କୁ ପୂଜିଲା।
କରପାତି କଲ୍ୟାଣ ବାଂସତି ମୁନି
ନିବର
ସୁଖେ ବଞ୍ଚିଥାନ୍ତୁ ର
ପୁତ୍ର ନାତି ତୋର।
ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା ଅଭିମନ୍ୟୁ।
ହଁ ହଁ ହଁ।
କହିଲା, ମୁନି, ଆପଣ ମୁନିବର, ଆପଣ ଗୋଟେ କଢିଆ ଲୋକ ହେ।
କି ଅନ୍ୟ କଥା କହୁଛ ହେ?
ମୁଁ ତ ବିଲକୁ ବିବାହ ହୋଇନି।
ଅଭ୍ୟାର୍ଥା ପୁଅ ଝିଅ କୋଉଠି ପାଇବି ହେ?
ନାରଦ କହିଲେ, ବାପାରି, ଯୁବା କାଳେ ଯାହା ରେ ସ୍ତ୍ରୀ ନାହିଁ କୋଳେ।
ଆହା, ସ୍ତ୍ରୀ ନାହିଁ କୋଳେ।
ଧିକ ତାର ଜୀବନ ସଂସାରେ
ସାରେ ବଞ୍ଚିଥିଲେ।
ସ୍ତ୍ରୀ ବିଚ୍ଛେଦରେ ଯେ ବଞ୍ଚଇ
ଯେଉଁ ଜନ, ଯେଉଁ ଜନ,
ଯେ ବଞ୍ଚଇ ଏହି ପିଲାମାନେ ଥିଲେ
ମଲା ଠାରୁ ହୀନ।
ଦୀପାବଳି ନଥିଲେ ପୁର ନଦୀ
ସେ ଉଜଳ, ଆହା ନଦୀ ସେ ଉଜଳ।
ପଦ୍ମ ନଥିଲେ ପୋଖରୀ
ଅତି ସୁନ୍ଦର।
ଏ କଥା ନାରଦ ମହର୍ଷି ଯେତେବେଳେ କରିଛନ୍ତି, ରାଗ ଉଠିଲା ଅଭିମନ୍ୟୁ।
ଆଚ୍ଛା।
କହିଲେ, ମୁନି, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ
ଅତଳ ବିତଳ ଭୂଲୋକ ସ୍ୱର୍ଗଲୋକ 14 ବ୍ରହ୍ମାଣ୍ଡ ବୁଲି ଆଇଲି ବୋଲେ କୋଉଠି ସୁନ୍ଦରୀଟା ଦେଖିଲିନି ଏ।
ନାରଦ ବୋଇଲେ, ବାପା, ତୋ ପାଇଁ କଣ ପୃଥିବୀଟା ସବୁ ବାଞ୍ଝ ହେଇଗଲା କି?
ବୋଲେ କଣ ସବୁ ତୀର୍ଥ ସ୍ଥାନରେ କୋଉଠି ନାହାନ୍ତି?
ନାରଦ ବୋଇଲେ, ବାପା, ହେଲୁ କିରେ ଭାଇ, ତୋ ଲାଗି ପୃଥିବୀ କିରେ ଗଲା ବାଞ୍ଝ
ହୋଇ।
ଏ ବାପା, ଗୋଟିଏ ମାତ୍ର ଝିଅ ମୁଁ ଠିକ କରିଛି।
କୋଉଠି ତାହେଲେ ଦେଖିବା ଏକା।
ଜାଣିଛୁ ନା?
ହଁ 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 ହଁ।
ସେ ବଳରାମଙ୍କର ଝିଅ ତାକୁରେ ବାପା ଯଦି ତୁ ହୋଇଯିବି ବିବାହ ରତି ମଦନ ପ୍ରାୟ
ଶଶୀରେଖା। ଦେଖାଯିବ ଶୋଭା।
ନାରଦ କହିଲେ, ଆପଣ କେଡ଼େ ଅନ୍ୟାୟ କଥା ଗୁଡ଼ା କହୁଛନ୍ତି ଆଜ୍ଞା।
ସେ ପରା ମୋ ମାମୁର ଝିଅ, ଭଉଣୀଟା ହବ ହେ।
ନାରଦ ବୋଇଲେ, ତୋ ମୁଣ୍ଡରେ ବୁଦ୍ଧି ନାହିଁ ରେ ବାପା।
ଜମା ଅକଲ ନାହିଁ ଏ।
ଆରେ ରଜା ଘର ପୁଅ ମାନେ ମାମୁଁ ଝିଅ ଭଉଣୀକି ବାହାନ୍ତି।
ବୋଲେ ବିବାହଘର ହୁଅନ୍ତି।
ଶୁଣିକରି ଅଭିମନ୍ୟୁ ଆନନ୍ଦ ହୋଇଲା, ହାତୀ ପରି ଛାତିଟାକୁ ଫୁଲାଇ
ଫୁଲାଇଣ ଦେଲା।
ବିଚାର କରୁଛି, ସତେ କଣ ସେ ଗଜଗାମିନୀ ସାଙ୍ଗରେ ଭେଟ ହବ କି?
ହଁ। କେମିତି ତାହେଲେ ଭେଟ ହବ କା?
ହେଲେ ମୁନିବର, ତା ସାଙ୍ଗରେ ମୋର କୋଉଠି କେତେବେଳେ ଭେଟ ହବ?
ବୋଲେ କୋଉଠି ଭେଟ ହବ କା?
ନାରଦ ବୋଲେ, ବାପାରେ, ଶୁଣେ।
ହଁ ହଁ। ଆଚ୍ଛା।
ତୁ ବର୍ତ୍ତମାନ ଗୋଟେ କାମ କରିବୁ।
କିସ ହେଲା?
ନର୍ମଦା ତୀର୍ଥକୁ ସ୍ନାନ କରିବାକୁ ସେ ସୁନ୍ଦରୀ ଯାଇଛି।
ବୋଲେ ଯାଇଛି ଏକା।
ଚାଲ, ତୋତେ ମୁଁ ସାଙ୍ଗରେ ନେଇ ଦେଖି ଆଣିବି।
ହଉ।
ଏତେ କହି ନାରଦ ଯେ ସଙ୍ଗତରେ ଥିଲେ ଗୋମତୀ ତୀର୍ଥରେ ଯାଇ
ପ୍ରବେଶ ହୋଇଲେ।
ଏ ସମୟରେ ନାରଦ ଯେ ଆଙ୍ଗୁଠି ଦେଖାଇ, ଏ କୁମାରୀକୁ ଦେଖ ବାପା ତୁହି।
ହଁ ହଁ ଆଚ୍ଛା।
ଯେତେବେଳେ କୁମାରୀ ନଜର ପକେଇ ଦେଇଛି, ବିଚାର କରୁଛି।
ହଁ, ହଁ, ହଁ। କଣ?
ଅଭିମନ୍ୟୁ ବିଚାର କଲା।
କଣ?
ସତେ କଣ ଭାଗ୍ୟରେ ମୋର କନ୍ୟା ଅଛି କି?
ସତ।
କି ଭାଗ୍ୟ ବଳେ
ଯିବି ସୁଫଳେ, ନାକୁ ଧରିବି କୋଳେ ରେ।
ଗଜ ଗମନାକୁ କି ଭାଗ୍ୟ
ବଳେ
ଯିବି ସୁଫଳେ, ଗଜ ଗମନାକୁ
ନାକୁ ଦେଖିବି କେଳେ ରେ।
କି ଭାଗ୍ୟ ସେତିକି ଭାବୁନି।
ବଳେ। ଆଉ କିସ?
ଆହୁରି ମତେ ଭାବୁଛି।
କଣ ହେଲା?
ଆରେ ରାଜହଂସ ଗଜ ଗମନା, ରସିକ ରାଜକୁ ପାଜି
ହଉ। କଲାରେ, ରାଜହଂସ ଗଜ ଗମନା।
ରାଜ ରାଜଭୂତି କିଣିଲି କିଣିଲି ବୋଲି ତା କିଙ୍କିଣି ବାଜୁଥିଲା
କିଣିଲି ରେ।
ରାଜହଂସ
ହଂସ ଗଜ ଗମନା।
ଏଇ ଯୋଉ ରାଜହଂସ ଗଜ ଗମନାଟି ସ୍ନାନ କରୁଛି, ରସିକ ମାନଙ୍କ ଭିତରେ ମୁଁ ରାଜା ମତେ ପାଗଳ କରିଦଉଛି।
ହଉ। ବୋଲେ ମନ ମୋହିନ ହଉଛି ଏକା। ଆଚ୍ଛା।
ଏ ସମୟ ନାରାୟଣ ବିଚାର କଲେଣି। ଏଠି କଳିଆ ନାରଦ ଆସି ପହଞ୍ଚିଲାଣି।
ପହଞ୍ଚିଲା ବେଳେ ସାମାନ୍ୟ ଏକା ମଜାଟା ହବ।
କଳି ଦ୍ୱନ୍ଦ୍ୱ କଥା କୁଏ ଚାହିଁଥାଏ ବାଟ,
କଳି ନ ଦେଖିଲେ ୟାର ନ ପୁରଇ ପେଟ।
ଏହିପରି ନାରାୟଣ ମନେ ମନେ ଭାବନା କରି ଚନ୍ଦନ ଜାତକୁ ଭାଙ୍ଗି ହଜାର ହଜାର ଦାସୀଙ୍କ ସଙ୍ଗରେ ଶଶୀରେଖା ପଳେଇଲା ତାର ନଗରକୁ।
ଭାଙ୍ଗିଦେଲେ ଏକାଥରେ। ହଁ ହଁ ଚାଲିଗଲା ଏକା।
ନାରଦ ଅଭିମନ୍ୟୁକୁ ସଙ୍ଗେ ନେଇଗଲେ ଆଖଡ଼ାର ଶାଳରେ ଯାଇ
ପ୍ରବେଶ ହୋଇଲେ।